ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କନ୍ଧମାଳରେ ମାଓ ବର୍ବରତା। କେ ନୂଆଗାଁ ବୁଡ୍ରୁମାହା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ମାଓ ପୋଷ୍ଟର, ଲୋକେ ଭୟଭୀତ। ପୁଣି ଖାକିରେ କଳଙ୍କ। ପୁରୀ ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ବଳାତ୍କାର ମାମଲା। ଯୁବତୀଙ୍କୁ ଘରୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ। ସରକାରକୁ ବିରୋଧୀଙ୍କ ଟାର୍ଗେଟ। ଆଗଉଛି ତାଳଚେର ବିମଳାଗଡ଼ ରେଳପଥ। ତାଳଚେର ସୁନାଖଣି ରେଳପଥରେ ଟ୍ରେନ୍ ଇଞ୍ଜିନ୍ର ଟ୍ରାଏଲ୍ ରନ୍। ଖୁବ୍ ଶୀଘ୍ର ଚାଲିବ ପ୍ୟାସେଞ୍ଜର ଟ୍ରେନ୍, ଲୋକେ ଖୁସ୍। ରାଜ୍ୟରେ ଜାରି ରହିଛି ସାରଳା ବିଶ୍ୱଭାଷା ପଦଯାତ୍ରା। ତୃତୀୟ ଦିନରେ କଳାହାଣ୍ଡି ଓ ନୂଆପଡ଼ାରେ ପଦଯାତ୍ରା। ସାମିଲ ହେଲେ ଶହ ଶହ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା। ସାଧାରଣ ଜୀବନଯାତ୍ରା ବ୍ୟାହତ। ସୁବର୍ଣ୍ଣପୁର ବୀର ମହାରାଜପୁରରେ ବର୍ଷାରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ଚିନ୍ତାରେ ଚାଷୀ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ତୃତୀୟ ଦିନରେ ମହାରାଜ କଂସଙ୍କ ମଥୁରା ଭ୍ରମଣ। ଆଜି ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣା, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ସମ୍ପୂର୍ଣ୍ଣ ଖବରକୁ ଆସିବା। କନ୍ଧମାଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଗ୍ରାମବାସୀଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଲେତିଙ୍ଗିଆ ପଞ୍ଚାୟତ ବୁଡ୍ରୁମା ଗାଁରେ ଘଟିଛି ଏଭଳି ଘଟଣା। ପୋଲିସ ଇନଫର୍ମର ସନ୍ଦେହରେ ମାର୍ଦୋଲ ଗାଁର ରଞ୍ଜନ ଦିଗାଲକୁ ଗୁଳି କରି ହତ୍ୟା କରିଛି ଲାଲବାହିନୀ। ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ମାଓବାଦୀ ପୋଷ୍ଟର ଛାଡ଼ିବା ସହ ରଞ୍ଜନଙ୍କ ମୃତଦେହକୁ ସ୍ଥାନୀୟ ବୁଡ୍ରୁମା ବିଦ୍ୟାଳୟ ସମ୍ମୁଖରେ ପକାଇ ଦେଇଯାଇଥିଲେ। ଦୀର୍ଘ ଏକ ବର୍ଷ ହେବ ରଞ୍ଜନ ମାଓବାଦୀଙ୍କ ଭୟରେ ନିଜ ଗାଁ ମାର୍ଦୋଲ ଛାଡ଼ି ଶ୍ୱଶୁର ଘରେ ନିଜ ସ୍ତ୍ରୀ ପାଖରେ ରହୁଥିଲେ। ଗୁରୁବାର ବିଳମ୍ବିତ ରାତିରେ 7ରୁ ଅଧିକ ସଶସ୍ତ୍ର ମାଓବାଦୀ ରଞ୍ଜନଙ୍କୁ ଘରୁ ଡାକିଥିଲେ। ଭୟରେ ରଞ୍ଜନ ତାଙ୍କ ପରିବାର କବାଟ ଖୋଲି ନଥିଲେ। ମାଓବାଦୀ ଘର ଭାଙ୍ଗି ଭିତରେ ପଶି ରଞ୍ଜନଙ୍କୁ ଗୁଳି କରିବା ସହ ଘୋଷାଡ଼ି ଘୋଷାଡ଼ି ପ୍ରାୟ 200 ମିଟର ବିଦ୍ୟାଳୟ ସମ୍ମୁଖରେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୁଁ ପଚାରିଲି ଆଜ୍ଞା ସେମାନଙ୍କୁ, ଆର ଭୁଲ କ'ଣ, ସେ ଭୁଲଟା ଟିକେ ମୋତେ କହିକି ତାଙ୍କୁ ମାରିବେ କି ବୋଲି କହିଲି। ସେମିତି କିଛି ଆମେ କହିବୁ ନାହିଁ ତମକୁ, ଏମିତି ବୋଲି ତାଙ୍କେ କହିଲେ। ନାଇଁ ପ୍ଲିଜ୍, ନହେଲେ ଯଦି ବି ସେ ଭୁଲ କରିଛି ତାକୁ ଦଣ୍ଡ ବଦଳରୁ କ୍ଷମା ଦିଅନ୍ତୁ, କ୍ଷମା ତ ଅଛି ନା ବୋଇଲି ମୁଁ। ଆଉ ତୁ ଯଦି ବେଶୀ ହବ ବୋଲେ ତତେ ଆଉ ଏଠି ମିଶାଇ ଦେବୁ ବୋଲି କହିଲେ। ତତେ ମିଶାଇଲେ ମିଶାନ୍ତୁ ବୋଲିକି ମୁଁ ବି ସେମାନଙ୍କୁ ଧରିଲି, ଗୋଟେ ଲୋକକୁ ଧରିଲି। ତଥାପି ମୋତେ ବି ବହୁତ ବାଡ଼ା ପିଟା କଲେ।
ବଢ଼ିଲା ବଳଙ୍ଗା ଥାନା ଏଏସ୍ଆଇଙ୍କ ଅଡୁଆ। ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ମାମଲା ରୁଜୁ କରି ସଙ୍ଗୀନ ଦଫା ଲଗାଇଛି ବଳଙ୍ଗା ପୋଲିସ। ବଳପୂର୍ବକ ଅଟକାଇବା ଆଇପିସି 342, ଆଇପିସି 376(2) ଏ I, ବଳାତ୍କାର କରିବା ଆଇପିସି 506, ଜୀବନରୁ ମାରିଦେବାକୁ ଧମକ ଦେବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଏସ୍ଆଇ ଚିତ୍ତରଞ୍ଜନ ଦାସ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏଏସ୍ଆଇ ତାଙ୍କ ଘରକୁ ଡାକିନେଇ ଦୁଷ୍କର୍ମ କରିଥିବା ପିପିଲି ଏସ୍ଡିପିଓଙ୍କ ନିକଟରେ ପୀଡ଼ିତା ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ଛାନଭିନ କରିଛି। ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଆଉ 2 ମାସ ଭିତରେ ଅବସର ଗ୍ରହଣ କରିଥାନ୍ତେ ବୋଲି ସୂଚନା ମିଳିଛି। ତେବେ ବାରମ୍ବାର ପୋଲିସ କର୍ମଚାରୀଙ୍କ ଏଭଳି ଲଜ୍ଜାଜନକ ଆଚରଣକୁ ସାଧାରଣରେ ନିନ୍ଦା କରାଯାଇଛି। ସେପଟେ ବଳଙ୍ଗା ଥାନା ଏଏସ୍ଆଇଙ୍କ ଦୁଷ୍କର୍ମ ମାମଲାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ପରିବାର ଭିତରେ ଆଜ୍ଞା ଆମର ଏଇ ଜମିବାଡ଼ି ବିଭାଗକୁ ନେଇକରି ଆମର କଳି ଲାଗିଥିଲା। କଳି ଲାଗିବା ଭିତରେ ମୁଁ ଆଣିକି ଦେଇଥିଲି ବଳାଙ୍ଗା ଥାନାରେ ଏସ୍ଆଇକି ଦେଇଥିଲି ଚିତ୍ତ ଦାସକୁ। ମୁଁ ଅଟୋରେ ଆସିଥିଲି ଗୋଟେ ଥର, ଆଉ ଗୋଟେ ଥର ତାଙ୍କ ଷ୍ଟାଫ୍ ଜଣେ ଯାଇକି ମୋତେ ଆଣିଥିଲେ। ଆଜ୍ଞା ଧମକ ଦେଇଥିଲେ, ଯଦି କାହା ଆଗରେ କହିବୁ ତାହେଲେ ତୋତେ ଭିତରକୁ ତତେ ଆଉ ତୋ ସହିତ ପଣ୍ଡାକୁ ବାନ୍ଧିକି ଆମେ ପଠେଇଦେବୁ।
ବରିମୁଣ୍ଡି ଗାଁର ସଙ୍ଗୀତା ପ୍ରଧାନ ବୋଲି ଜଣେ ଲେଡ଼ିଜ୍ ଅଭିଯୋଗ କଲେ ଯେ ସେଇ ଥାନାର ଚିତ୍ତରଞ୍ଜନ ଦାସ ବୋଲି ଯିଏ ଏସ୍ଆଇ, ତାଙ୍କର ଗୋଟେ କେସ୍ କ'ଣ ଥିଲା, ସେ କେସ୍ ବୁଝିବା ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର ଦେଖାଇଛନ୍ତି, ଦୁଷ୍କର୍ମ କରିଛନ୍ତି ବୋଲି। ସେ ସଂକ୍ରାନ୍ତରେ ଏସ୍ଡିପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବଳଙ୍ଗା ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ତଦନ୍ତ ଜାରି ରହିଛି।
ଯେଉଁଭଳି ଭାବରେ ବହୁଳ ଭାବରେ ଦେଖାଗଲାଣି ପୋଲିସ ବାହିନୀରେ ବିଶୃଙ୍ଖଳା, ଚିନ୍ତାର ବିଷୟ ସମାଜ ପାଇଁ। ଆଉ ଯେମିତି ଯେଉଁଭଳିଆ ନିୟନ୍ତ୍ରଣ ଭିତରେ ରହିବା କଥା ପୋଲିସ ବାହିନୀ, ସେ ଭିତରେ ସେମାନେ ରହିପାରୁନାହାନ୍ତି ବା ସେମାନଙ୍କୁ ନିୟନ୍ତ୍ରଣ ଭିତରେ ରଖାଯାଇ ପାରୁନାହିଁ। ଏହାର ତୁରନ୍ତ ଏହାର କିଛି ପ୍ରତିକାର ହେବା ଦରକାର, ନହେଲେ ସମାଜ ଆଗରେ ପୋଲିସ ବାହିନୀର ଏକ ଭିନ୍ନ ଚରିତ୍ର ସାମ୍ନାକୁ ଆସିବ।
ପାରିବାରିକ କଳହ ଯୋଗୁଁ ମେଡିକାଲରେ ପଡ଼ିରହିଛି ନାବାଳକର ମୃତଦେହ। ନୟାଗଡ଼ ଓଡ଼ଗାଁ ଥାନାର କୁରାଳ ଗାଁର ହେମନ୍ତ ବିଶ୍ୱାଳ ଓ ସ୍ତ୍ରୀ ନିରୁପମାଙ୍କ ମଧ୍ୟରେ ମତାନ୍ତର ଯୋଗୁଁ 15 ବର୍ଷ ପୁଅର ମୃତଦେହ ବ୍ୟବଚ୍ଛେଦ ହୋଇପାରୁନାହିଁ। ଗତକାଲି ରାତିରେ ସଡ଼କ ଦୁର୍ଘଟଣାରେ ପୁଅର ମୃତ୍ୟୁ ହୋଇଥିଲା। ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୁଅ ଦୀର୍ଘ ଦିନ ହେଲା ବାପା ହେମନ୍ତଙ୍କ ପାଖେ ରହୁଥିଲେ। ହେଲେ ପୁଅର ମୃତ୍ୟୁ ଖବର ନିରୁପମାଙ୍କୁ କାହିଁକି ଜଣାଇଲେ ନାହିଁ ବୋଲି ଦେଖାଦେଇଛି ବିବାଦ।
2 ବର୍ଷ 2.5 ବର୍ଷ ହେଇଯିବ ଏ ପିଲା ଆମ ପାଖରେ ଥିଲା। ତା ବାପା ବାହାରେ ରହୁଛି। ବର୍ତ୍ତମାନ ପାଇଁ ତା ବାପା ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଛୋଟା ହେଇକି ପଡ଼ିଛି, ଚାଲିପାରୁନି। ଏବେ ଆସିକି ବର୍ତ୍ତମାନ ମୁଁ ଶବ ନେଲା, ଗାଡ଼ିରେ ଲୋଡ଼ କରିଥିଲି ଶବ ନେବା ପାଇଁ, ଏମାନେ ଗାଡ଼ି ଛାଡ଼ିଲେନି, ପିଲାକୁ ଏଠି ପକେଇକି ରଖିଛି।
ଆମେ ବି ଜାଣିନୁ ଏପର୍ଯ୍ୟନ୍ତ ଘଟଣା କ'ଣ ହେଇଛି, ପ୍ରକୃତରେ ଜିନିଷଟା କ'ଣ ହେଇଛି। ଏମାନେ ମାରିଛନ୍ତି ନା ପିଲା ଗାଡ଼ିରୁ ମରିଛି ନା କ'ଣ ହେଇଛି, ଏପର୍ଯ୍ୟନ୍ତ ଆମେ ତାର ଠିକ୍ ଖୋଜ ଖବର ଏପର୍ଯ୍ୟନ୍ତ ବି ପାଇନୁ। ବଟମ କଲେଣି, ତା ବାପା ନାହିଁ, ତା ମା କାଲିଠୁ କାଲି 4 3ଟା ବେଳୁ ଓଡ଼ ଗାଁରୁ 2ଟା ବେଳୁ ଆସିକି ପଡ଼ିଛି, ଏଠୁ 4ଟା ବେଳୁ ଏପର୍ଯ୍ୟନ୍ତ ହେଲାଣି ପଡ଼ିଛି। ଗୋଟେ ଲୋକ ବି ଚେତା ବି ଫେରୁନି, ମାନେ ପ୍ରତି 2 ମିନିଟ୍ 3 ମିନିଟ୍ରେ ଥରେ ଲେଖେ ଚେତା ପଡ଼ୁଛି। ଆମେ ବର୍ତ୍ତମାନ ମୃତ୍ୟୁକୁ ନେଇକି ପୁରା ପୁରା ସମ୍ପୂର୍ଣ୍ଣ ସନ୍ଦେହ କରୁଛୁ ଯେ ଏମାନେ ତା ବୋପା ନଥିବା ଅବସ୍ଥାରେ ଏମାନେ ବୋଧେ ମାରି ଦେଇଛନ୍ତି, ନଚେତ ମରିବା ପଛରେ ଆଙ୍କର କିଛି କାରଣ ଅଛି।
ଆଗେଇଛି ତାଳଚେର ବିମଳାଗଡ଼ ରେଳପଥ। ତାଳଚେର ଷ୍ଟେସନଠାରୁ ସୁନାଖଣି ଷ୍ଟେସନ ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏନେଇ କଲିକତା ସ୍ଥିତ ଦକ୍ଷିଣ ପୂର୍ବ ସର୍କଲର ସୁରକ୍ଷା ଆୟୁକ୍ତ ଏକେ ରାୟଙ୍କ ଉପସ୍ଥିତିରେ ଏହି ରେଳ ଲାଇନରେ ବିଭିନ୍ନ ପରୀକ୍ଷଣ କାର୍ଯ୍ୟ କରାଯାଇଛି। ଏଥିସହ ଟ୍ରେନ୍ ଇଞ୍ଜିନ୍କୁ ଟ୍ରାଏଲ୍ ରନ୍ କରାଯାଇଛି, ଯାହାକୁ ନେଇ ତାଳଚେରବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଆଗେଇଲା ତାଳଚେର ବିମଳାଗଡ଼ ରେଳପଥ। 154 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରେଳପଥର ତାଳଚେର ଷ୍ଟେସନଠାରୁ ସୁନାଖଣି ଷ୍ଟେସନ ପର୍ଯ୍ୟନ୍ତ 20 କିଲୋମିଟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ କଲିକତା ସ୍ଥିତ ଦକ୍ଷିଣ ପୂର୍ବ ସର୍କଲର ସୁରକ୍ଷା ଆୟୁକ୍ତ ଏକେ ରାୟଙ୍କ ଉପସ୍ଥିତିରେ ଏହାର ପରୀକ୍ଷଣ କରାଯାଇଛି। ରେଳ ଲାଇନ୍, ସିଗ୍ନାଲ ଆଦି ପରୀକ୍ଷଣ କରାଯିବା ସହ ଏକ ଟ୍ରାଏଲ୍ ଇଞ୍ଜିନ୍କୁ ପରୀକ୍ଷାମୂଳକ ଛଡ଼ାଯାଇଛି। ତେବେ 1928 କୋଟି ଟଙ୍କା ବ୍ୟୟବରାଦ ବିଶିଷ୍ଟ ଏହି ପୁରୁଣା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ପ୍ରାୟ 100 କିଲୋମିଟର ଦୂରତା କମିଯିବ। ଏହାସହ ରାଉରକେଲା, ଦେବଗଡ଼, ବଣେଇ, ପାଲଲହଡ଼ା, ତାଳଚେର, କଣିହାଁ ଆଦି ପଛୁଆ ଅଞ୍ଚଳର 50 ଲକ୍ଷ ଲୋକ ଉପକୃତ ହୋଇପାରିବେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
35-40 ବର୍ଷ ତଳେ ଆମେ ବି ଶୁଣୁଥିଲୁ ଯେ ବିମଳାଗଡ଼ ବିମଳାଗଡ଼ ହେବ, କିନ୍ତୁ ଆଜି ଯେତେବେଳେ ବିମଳାଗଡ଼ର ଇଞ୍ଜିନ୍ ବର୍ତ୍ତମାନ ଟ୍ରାଏଲ୍ରେ ବର୍ତ୍ତମାନ ଆସିଥିଲା ସୁନାଖଣି ପର୍ଯ୍ୟନ୍ତ, ଏବଂ ସମସ୍ତେ ଆମେ ଜାଣିବାକୁ ପାଇଲୁ ସୁନାଖଣି ପର୍ଯ୍ୟନ୍ତ ଲୋକ ରେଳ ଦ୍ୱାରା ଆସିପାରିବେ। ଇଏ ବର୍ତ୍ତମାନ ତିନୋଟି ଜିଲ୍ଲାକୁ ସଂଯୋଗ କଲା, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳକୁ। ଆମେ ନିଶ୍ଚିତ ଭାବରେ ତାଳଚେରବାସୀ ଭାବରେ ଆମେ ଖୁସି।
ତାଳଚେର ବିମଲାଗଡ଼ ରେଳ ଲାଇନ୍ ଖାଲି ତାଳଚେରବାସୀଙ୍କ ଦାବି ବା ରାଉରକେଲାବାସୀଙ୍କ ଦାବି ନୁହେଁ, ଏହା ହେଉଛି ଏକ ସର୍ବଭାରତୀୟ ଦାବି। ଏ ରେଳ ଲାଇନ୍ ହେଲେ ଗୋଟେ ପାଖରେ ଭାରତବର୍ଷର ଅନ୍ୟତମ ଗଭୀର ବନ୍ଦର ପାରାଦ୍ୱୀପ ସହିତ ରାଉରକେଲାକୁ ସଂଯୋଗ କରିବ।
ଅନ୍ୟପଟେ ଏହି ପ୍ରକଳ୍ପ ଦ୍ୱାରା ଲୌହ ଇସ୍ପାତ କାରଖାନା ସହିତ ପାରାଦୀପ ବନ୍ଦରର ସଂଯୋଗ ହୋଇପାରିବ। ଏହି ରେଳପଥ ପାଇଁ ବର୍ତ୍ତମାନ ମଧ୍ୟ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି। ଅଧିଗୃହୀତ ଜମିର ପରିବାରଗୁଡ଼ିକୁ ଚିହ୍ନଟ କରାଯାଇ ସରକାରୀ ନିୟମ ଅନୁସାରେ ଆର୍ଥିକ କ୍ଷତିପୂରଣ ପ୍ରଦାନ କରାଯାଉଛି। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ରେଳ ବିଭାଗକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ବୋଲି କହିଛନ୍ତି ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ।
ପ୍ରାୟ 20 କିଲୋମିଟର ଏବେ ଟେଷ୍ଟ ହେଇଛି ଆମର ସୁନାଖଣି ପର୍ଯ୍ୟନ୍ତ, ଆଗକୁ ହେବ। ଇଏ ବହୁତ ଦିନର ପ୍ରୋଜେକ୍ଟ। ଆମେ ପ୍ରାୟ ପିଲାବେଳୁ ବି କହିବାକୁ ଗଲେ ଶୁଣି ଆସୁଛୁ, କିନ୍ତୁ ଏଇଟା ହେଉଛି ଏଇଟା, କିନ୍ତୁ କାମଟା ସରକାରୀ ସ୍ତରରେ ତ୍ୱରାନ୍ୱିତ ଆହୁରି ଟିକେ ରେଲୱେ ବୋର୍ଡ଼ କରିବା କଥା।
ତାଳଚେର ବିମଳାଗଡ଼ ରେଳ ଲାଇନ୍ ଟୋଟାଲ୍ ଡିଷ୍ଟାନ୍ସ ହେଉଛି ପାଖାପାଖି 154 କିଲୋମିଟର, 153.90 କିଲୋମିଟର। ସେ ଏଇ ପ୍ରୋଜେକ୍ଟ ତିନିଟା ଜିଲ୍ଲାକୁ କଭର୍ କରୁଛି। ସେଥିରୁ ଆମର ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା। ଏବଂ ଅନୁଗୁଳ ଜିଲ୍ଲାରୁ ଯେହେତୁ ତାଳଚେରରୁ ଷ୍ଟାର୍ଟ ହେଉଛି, ଆମର ଫେଜ୍ ୱାଇଜ୍ କାମ ହେଉଛି।
ତେବେ ବର୍ଷ ବର୍ଷ ଧରି ନିର୍ମାଣ ହେଉଥିବା ତାଳଚେର ବିମଳାଗଡ଼ ରେଳପଥର ନିର୍ମାଣ କାର୍ଯ୍ୟ କେବେ ଶେଷ ହେଉଛି ତାହାକୁ ଅପେକ୍ଷା। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.
ଆଠଗଡ଼ ବନଖଣ୍ଡ ଆର୍ଦ୍ରଭୂମିରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ 58ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଠଗଡ଼ ରେଞ୍ଜରେ 12ଟି, ଖୁଣ୍ଟୁଣିରେ 15, ବଡ଼ମ୍ବାରେ 10, ନରସିଂହପୁର ପୂର୍ବରେ 6, ନରସିଂହପୁର ପଶ୍ଚିମ ରେଞ୍ଜରେ 9ଟି ଟିମ୍ ନିୟୋଜିତ ହୋଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଗଣନା କାର୍ଯ୍ୟରେ ପ୍ରାୟ 600 କର୍ମଚାରୀଙ୍କ ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ, ପ୍ରକୃତିପ୍ରେମୀ ସାମିଲ ହୋଇଛନ୍ତି। ଏହି ଶୀତ ଋତୁରେ ଦେଶ ବିଦେଶରୁ ଆସିଥିବା ବିଭିନ୍ନ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 12ରୁ 14 ଯାଏ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଆଜି ତୃତୀୟ ଦିନରେ ଓଡ଼ିଶାର କଳାହାଣ୍ଡି ଓ ନୂଆପଡ଼ାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟାପକ ଛବିଲାଲ ସାହୁ ଯୋଗଦେଇ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସରକାରୀ ସ୍ୱୟଂ ସହାୟକ ମହାବିଦ୍ୟାଳୟର ଅଧ୍ୟାପିକା ଲେଖାଶ୍ରୀ ପଟ୍ଟନାୟକ, ଓଡ଼ିଆ ଅଧ୍ୟାପକ ତଥା ଓଡ଼ିଆ ଭାଷା ଗବେଷକ ପରମେଶ୍ୱର ମୁଣ୍ଡ, ସାମ୍ବାଦିକ ସନ୍ତୋଷ କୁମାର ପ୍ରଧାନ, ସାମ୍ବାଦିକ ବିକାଶ ଷଡ଼ଙ୍ଗୀଙ୍କ ସହ କଲେଜର ଅଧ୍ୟାପକ ଓ ଶହ ଶହ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପଦଯାତ୍ରା ଆରମ୍ଭ ହେବା ପୂର୍ବରୁ ସରକାରୀ ସ୍ୱୟଂ ସହାୟକ ମହାବିଦ୍ୟାଳୟର ଅଧ୍ୟାପିକା ଲେଖାଶ୍ରୀ ପଟ୍ଟନାୟକ, ଓଡ଼ିଆ ଅଧ୍ୟାପକ ତଥା ଓଡ଼ିଆ ଭାଷା ଗବେଷକ ପରମେଶ୍ୱର ସାରଳା ଦାସଙ୍କ ଓଡ଼ିଆ ଭାଷା ପ୍ରତି ଅବଦାନ ଓ ଆଗାମୀ ଦିନରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଏମ୍ବିସି ଟିଭିର ଏହି ପଦକ୍ଷେପ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ନିଖୁଣ ଭାବେ ଜଣାଇଥିଲେ। ଏମ୍ବିସି ଟିଭିର କଳାହାଣ୍ଡି ପ୍ରତିନିଧି ଏହି ପଦଯାତ୍ରାର ଦାୟିତ୍ୱ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିଥିଲେ।
ଆମର କାନ୍ଧରେ ଏବଂ ଆମ ଯୁବପିଢ଼ିଙ୍କ କାନ୍ଧରେ ସାରଳାଙ୍କ ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିଲା ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ଭାଷାର ପରିଚୟ, ଯାହା ସାରଳା ଦାସ ଆରମ୍ଭ କରିଥିଲେ, ତାକୁ କେମିତି ଆମର ସମଗ୍ର ବିଶ୍ୱକୁ ଜଣେଇବା। ପଦଯାତ୍ରା ମାଧ୍ୟମରେ ଆମେ ସମଗ୍ର ଜଗତକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏଇ ଭାଷାକୁ ଆମେ ଉପଯୁକ୍ତ ସମ୍ମାନ ଦେବା।
ସାରଳା ଦାସଙ୍କର ବିଷୟରେ ଚିନ୍ତା କଲେ ଚିନ୍ତାର ହିଁ ଅନ୍ତ ଘଟେ ନାହିଁ। ଆଜି ଯାହା ବି ହେଉ, ଏତେ ବର୍ଷ ପରେ ଓଡ଼ିଆ ଜାତି ପୁଣି ଚେଇଁଛି ଏବଂ ସାରଳା ଦାସଙ୍କୁ ସ୍ମରଣ କରିକି ସମଗ୍ର ବିଶ୍ୱରେ ଭାଷାକୁ ନେଇକି, ସାରଳା ଦାସଙ୍କର ଭାଷା ସାହିତ୍ୟକୁ ନେଇକି ଯେଉଁ ସମ୍ମିଳନୀ କରିବାକୁ ଯାଉଛି, ତାହା ଉଚିତ ପଦକ୍ଷେପ।
ଆମେ ଏଇ ପଦଯାତ୍ରାରେ ମିଶିକରି ବହୁତ ଖୁସି ଅନୁଭବ କଲୁ, ଯେନ୍ଟାକି ଆମ ଭାଷା ଲୋପ ପାଇବାକେ ଯାଉଛେ, ସେଟା ଏବେ ଆମର ଜାତିକେ ସୂଚେଇ ଦେଉଛି ଯେ ଆଗକେ କେନ୍ତା କରି ଆଗାମୀ ପିଢ଼ିମାନେ ଯେନ୍ମାନେ ବି ହେବେ, ସେମାନଙ୍କ ଦ୍ୱାରା ଏଇ ଭାଷା ସବୁବେଳେ ପ୍ରଚଳିତ ହଉ।
ସାରଳା ଦାସ କବି ଥିଲେ, ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ସାରଳା ଠାକୁରଙ୍କୁ ପୂଜା କରିକି ତାଙ୍କ ନାଁରେ ଅଧ୍ୟୟନ କରିକି ସେ ନିଜକୁ ସେ ସାରଳା ଦାସ ଭାବରେ ପରିଚିତ କରିଦେଇଥିଲେ। ପଦଯାତ୍ରା କରିବା ପାଇଁ ଆମକୁ ବହୁ ସୁଯୋଗ ମିଳିଥିବାରୁ ଆମେମାନେ ନିଜକୁ ଗର୍ବିତ ମନେ କରୁଛୁ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ ଅନୁଷ୍ଠିତ ସାରଳା ବିଶ୍ୱଭାଷା ପଦଯାତ୍ରା ଏବେ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାରେ ଏମ୍ବିସି ଟିଭି ଜିଲ୍ଲା ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସିନାପାଲି ସହରର କାପସୀ ଛକରୁ ସିନାପାଲି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଥିଲା। ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଓଡ଼ିଆ ଭାଷା ସହ ସାରଳା ଲିଖନୀକୁ ପଦଯାତ୍ରା ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭିର ନିଆରା ପ୍ରୟାସକୁ ସଭିଏଁ ସ୍ୱାଗତ କରିବା ସହ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନାପାଲି କଲେଜ ଅଧ୍ୟକ୍ଷ, ଅଧ୍ୟାପିକା, ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା, ସିନାପାଲି ତହସିଲଦାର, ଜିଲ୍ଲା ବିଜେପି ସଭାପତି, ସିନାପାଲି ଥାନା ଅଧିକାରୀ, ବରିଷ୍ଠ ଶିକ୍ଷାବିତ୍, ମା କର୍ମା ଦେବୀ ଯୁବକ ସଂଘ ଏଥିରେ ଯୋଗ ଦେଇଥିଲେ।
ବକ୍ତାମାନେ କହୁଥିଲେ, ଆମେ ଓଡ଼ିଆ ଭାଷା ପାଇନଥାନ୍ତୁ। ତିନିଟି ପୁରାଣ ଲେଖିଲେ, ଆଉ ଗୋଟେ ବି ଅଛି, ଲକ୍ଷ୍ମୀନାରାୟଣ ବଚନିକା ବି ଅଛି। ଚାରିଟି କୁହାଯାଏ। ଲକ୍ଷ୍ମୀନାରାୟଣ ବଚନିକା ଓଡ଼ିଆ ଆମ ପାଖରେ ନାହିଁ, ବାକି ତିନୋଟି ପୁରାଣ ଅଛି।
ସାରଳା ବିଶ୍ୱଭାଷା ପଦଯାତ୍ରାକୁ ନେଇକରି ଏମବିସି ଟିଭି ଯେ ନିଆରା ପ୍ରୟାସ ଆରମ୍ଭ କରିଛେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ମଧ୍ୟ ସାରଳା ବିଶ୍ୱଭାଷା ପଦଯାତ୍ରା ବ୍ୟାପକ ହେବା ଏବଂ ନିଶ୍ଚିତ ଭାବରେ ଭାଷା ଅନେକ ସମୟରେ ଅପଭ୍ରଂଶ ହେଉଛେ, ତାକୁ ନେଇକରି ଏଇ ଯେନ୍ ସଚେତନତା କାର୍ଯ୍ୟକ୍ରମ MBC TV କରୁଛେ, ନିଶ୍ଚିତ ଅଞ୍ଚଳବାସୀ ତରଫରୁ ଆମେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ସମସ୍ତ ପଦଯାତ୍ରୀମାନଙ୍କୁ ଅନୁରୋଧ, ହାତରେ ପ୍ଲାକାର୍ଡ ଧରି ପଦଯାତ୍ରା ପାଇଁ ପ୍ରସ୍ତୁତ ହେବେ ଏବଂ ଆମର ଅତିଥି ଅଧିକାରୀମାନେ ସବୁଜ ସଂକେତ ଦେଇ, ସବୁଜ ପତାକା ଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାର ସଦୟ ସ୍ୱୀକୃତି ଦେବେ। ସମସ୍ତ ପଦଯାତ୍ରୀମାନଙ୍କୁ ଅନୁରୋଧ।
ଯେଉଁ ପରିଚୟ ଦେଇଛନ୍ତି, ଆମେ ସମଗ୍ର
ଉପସ୍ଥିତ ସମସ୍ତ ଅତିଥି ଅଭ୍ୟାଗତମାନଙ୍କୁ ପୁଣି ଥରେ MBC TV ଏବଂ ଏହି କାର୍ଯ୍ୟକ୍ରମ ତରଫରୁ ଅନେକ
ସାରଳା ସାହିତ୍ୟରେ ଥିବା ବିଶ୍ୱଗର୍ଭିକ ଚେତନାକୁ ବିଶ୍ୱ ସମକ୍ଷରେ ଉପସ୍ଥାପିତ କରିବାର ଏହି ପ୍ରୟାସକୁ ବାସ୍ତବରେ ସମସ୍ତ ଓଡ଼ିଆବାସୀ, ସମସ୍ତ ବିଶ୍ୱବାସୀ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ସମସ୍ତେ ଆସନ୍ତୁ, ଏକତ୍ରିତ ହେବା, ସ୍ୱାଗତ କରିବା। MBC ନ୍ୟୁଜ୍ର ଏହି ପ୍ରୟାସକୁ ବିଶ୍ୱଗର୍ଭିତ କରିବା, ବିଶ୍ୱ ଦରବାରରେ ଆମେ ପହଞ୍ଚାଇବା।
ଓଡ଼ିଆ ବଞ୍ଚିଛୁ, ଓଡ଼ିଆ ଭାଷା ବଞ୍ଚିଛି, ତାର ସମ୍ମାନ ଦେବା, ତାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ, ବିଶ୍ୱ ଦରବାରରେ ତାକୁ ସମ୍ମାନିତ କରିବା ପାଇଁ MBC TV ଯେଉଁ ପ୍ରୟାସ କରିଛି, ଆମେ ସମସ୍ତେ ସାମିଲ ଅଛୁ। ସମସ୍ତଙ୍କୁ ଆମେ ଆତ୍ମାର ସହିତ ସାମିଲ ଅଛୁ। ଯୁବବନ୍ଧୁମାନେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। MBC ଟିଭିକୁ ଅଶେଷ ଅଶେଷ ମୋ ତରଫରୁ ଡକ୍ଟର ମୋହନ ସାହୁ ଧନ୍ୟବାଦ।
MBC TV ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବେ ଅତି ସ୍ୱାଗତଯୋଗ୍ୟ ଏବଂ ଏଇଟା ଓଡ଼ିଆ ଭାଷା ପ୍ରତି ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଦୁର୍ବଳ ମନୋଭାବ ଥିଲା, ସେଇଟା ନିଶ୍ଚିତ ଭାବରେ ଆଗକୁ ଯିବ ଆଉ ଭାଷା ପ୍ରତି ସମସ୍ତେ ଅନୁରାଗୀ।
ଅନ୍ୟ ଖବରକୁ ଆସିବା। ଗତକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ଝିପିଝିପି ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଧାନ ଅମଳର ସମୟ ହୋଇଥିବାରୁ କାହାର କ୍ଷେତରେ ଧାନ ଭିଜିଛି ତ ଆଉ କାହାର ଖଳାରେ ଧାନ ଭିଜିଛି। ସେଭଳି ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡର ଅନେକ ମଣ୍ଡିରେ ଧାନ ରଖିବାର ବ୍ୟବସ୍ଥା ନଥିବାରୁ ବର୍ଷାରେ ଭିଜିଯାଇଛି ବସ୍ତା ବସ୍ତା ଧାନ। ବିଶେଷ କରି ବୀରମହାରାଜପୁର ବ୍ଲକର ଉଫୁଲା, ହିଲୁଙ୍ଗ, କେଞ୍ଝରିଆପାଲି, ଦୁର୍ଜନ ତୈଲା, ବାଗବର, ଜଟେସିଂହା ଭଳି ଅନେକ ମଣ୍ଡିରେ ଏବେ ବର୍ଷା ପାଣିରେ ଉବୁଟୁବୁ ଧାନ ବସ୍ତା। ଗତ 4 ଦିନ ହେଲା ଚାଷୀ ଏହି ମଣ୍ଡିକୁ ଧାନ ଧରି ଆସିଥିଲେ ବି ଧାନ କିଣାଯାଇ ନାହିଁ। ମଣ୍ଡିରେ ଏଯାଏ ଚାଷୀଙ୍କ ଧାନ ରଖିବାକୁ ସେଭଳି ବ୍ୟବସ୍ଥା କରାଯାଇନଥିବା ବେଳେ କେବଳ ଉପରପଟେ ତାରପୋଲିନ ଢଙ୍କା ଯାଇଛି। ଫଳରେ ତଳପଟୁ ବର୍ଷା ପାଣି ପଶି ଭିଜିଯାଇଛି ପାଖାପାଖି 4000 ପକେଟ ଧାନ ବସ୍ତା।
ଏଟା ଗୋଟେ ସପ୍ତାହ ହେଲାନ ଧାନ ପଡ଼ିଛେ, ଚାଷୀମାନଙ୍କୁ ମନା କରୁଛନ୍। ଆମେ କହିଥିଲୁ ଯେ ଆନିଛ କାଁ ବୋଲି, ବିନା ଟୋକନରେ କାଣା ଗୋଟେ ଚାଷୀ ଧାନ ଇନକୁ ଆନିଛେ କାଁ? ମଣ୍ଡିର ବ୍ୟବସ୍ଥା ନାହିଁ ହେଇ ବୋଲି ଆଜି ଅସୁବିଧାରେ ଧାନ ପଡ଼ିଛେ ଏଇଟା।
ଆଜିକେ ଧାନ ତ ଏନିକେ ଆସିଲାନ ଦିନ ଚାରେ ହେଲାନ, ଧାନ ନାଇଁ ଉଠ, ଗାଡ଼ି ତ ଆସବାର ନାଇଁ, ସେଥିଲାଗି ଧାନ ଉଠବା ନାଇଁ। ଯଦି ବି ଆଉଛେ ଗୋଟେ ଗାଡ଼ି 200 250 ବସ୍ତା ନଉଛେ, ତାରପରେ ଆର୍ ନାଇଁ ନେବା, ସେଥିଲାଗି ଧାନ ଯାକ ଜାମ୍ ହେଇକିରି 4000 ବସ୍ତା ରହିଗଲାନ। ଆର୍ ମୁଇଁ ତ ଏକଲା ହାରାହାରି 500 ବସ୍ତା ଆନିଛେଁ। ମୋର 500 ବସ୍ତାରୁ କିଛି ନାଇଁ ହେଲେ ମୋର 150 200 ବସ୍ତା ଧାନ ବର୍ତ୍ତମାନ ପାଣିରେ ପହଁରୁଛେ।
ଗଞ୍ଜାମ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ତପ୍ତପାଣି, ଯାହାର ଆକର୍ଷଣ ପାଇଁ କେବଳ ଓଡ଼ିଶା ନୁହେଁ ବରଂ ବିଦେଶରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏଠାକାର ଗରମ ପାଣି, ସବୁଜ ବନାନୀ, ଅସଂଖ୍ୟ ଗୁଳ୍ମକୁଞ୍ଜ, ମନମୁଗ୍ଧକର ପରିବେଶ ଦେଖି ବିମୋହିତ ହୋଇଥାନ୍ତି ପର୍ଯ୍ୟଟକ। ସୁଲୁସୁଲିଆ ପବନର ଶବ୍ଦରେ ଗୁଞ୍ଜରିତ ଏଠାକାର ଅରଣ୍ୟ ପରିବେଶ ମୃଗ ବିହାର, ଯାହାକି ଏକ ଅପୂର୍ବ ଅନୁଭବ ଆଣେ ପର୍ଯ୍ୟଟକଙ୍କ ମନରେ। ଗଞ୍ଜାମର ଉଷ୍ମ ପ୍ରସବଣ ଓ ଆଖପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ ମତୁଆଲା କରେ ପର୍ଯ୍ୟଟକଙ୍କୁ। ଏଠାକାର ଝରଣାରୁ ଝରୁଥିବା ଗରମ ପାଣି, ସବୁଜ ବନାନୀ, ଅସଂଖ୍ୟ ଗୁଳ୍ମକୁଞ୍ଜ, ମନମୁଗ୍ଧକର ପରିବେଶ, ଆଖପାଖର ଶାଳ, ପିଆଶାଳ, ଶାଗୁଆନ ଜଙ୍ଗଲ ଦେଖି ବିମୋହିତ ହୋଇଥାନ୍ତି ପର୍ଯ୍ୟଟକ। ବିଶେଷ କରି ଶୀତଦିନେ ତପ୍ତପାଣିରେ ଗାଧୋଇବା ପାଇଁ ପ୍ରତ୍ୟେକ ସୌନ୍ଦର୍ଯ୍ୟ ପିପାସୁଙ୍କ ପ୍ରଥମ ଅଭିଳାଷ ଥାଏ। ବ୍ରହ୍ମପୁରଠାରୁ 56 କିଲୋମିଟର ଦୂରେ ଥିବା ଏହି ପର୍ଯ୍ୟଟନସ୍ଥଳୀ ଝରଣାରୁ ଝରୁଥିବା ଗରମ ପାଣି ପାଇଁ ପ୍ରସିଦ୍ଧି ଲାଭ କରିଛି। ବ୍ରହ୍ମପୁର ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ତପ୍ତପାଣିରେ ଗନ୍ଧକଯୁକ୍ତ ଗରମ ପାଣିରେ ଗାଧୋଇବା ପାଇଁ ପ୍ରବଳ ଭିଡ଼ ଜମୁଛି। ଏହା ସହ ବଣଭୋଜିର ମଜା ନେଉଛନ୍ତି ହଜାର ହଜାର ପର୍ଯ୍ୟଟକ।
ଆମର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସି ଏଠି ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ଏ ଉଷ୍ଣ ପ୍ରସ୍ରବଣ ଯେଉଁ ଅଛି, ସେଥିରେ ସେମାନେ ସ୍ନାନ କରି ବହୁତ ଆନନ୍ଦ ଅନୁଭବ କରୁଛନ୍ତି।
ଯେଉଁମାନଙ୍କର ଛୁଆ ପିଲା ନ ହୁଏ, ଏଠାରେ ଆସି ମାନସିକ କରିଥାନ୍ତି ଏବଂ ସେଇ କୁଣ୍ଡରେ ବୁଡ଼ି ଗୁଆ ଯଦି ପାଇଲେ ତାହେଲେ ଛୁଆଟେ ମିଳିଥାଏ ବୋଲି ଆଶା କରିଥାନ୍ତି ଏବଂ ଏଠି ମଧ୍ୟ ଏହା ହେବାର ନଜର ମଧ୍ୟ ଅଛି।
ତପ୍ତପାଣି ଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନେ ପାହାଡ଼ ଘେରା ମଧ୍ୟରେ ଥିବା ପାନ୍ଥନିବାସରେ ବିଶ୍ରାମ ନେଇଥାନ୍ତି। ଏହା ସହ ମୃଗ ବିହାର ଓ ଏଠାକାର ଜଙ୍ଗଲ ପରିବେଶର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ସେପରି ଏଠାରେ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପୂଜା ପାଉଛନ୍ତି ମା କନ୍ଧୁଣୀ ଦେବୀ। ତେବେ ସନ୍ତାନ ନଥିବା ମହିଳାମାନେ ମାଙ୍କ ମୁଖ୍ୟ କୁଣ୍ଡରେ ଥିବା ଗରମ ପାଣି ଭିତରେ 5ରୁ 7 ଥର ବୁଡ଼ି ଗୁଆ ଖୋଜିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କାଲକାଟା, ବମ୍ବେ, ଦିଲ୍ଲୀରୁ ସବୁ ଆସିଛନ୍ତି, ମାଆଙ୍କ ପାଖରେ ଦର୍ଶନ କରିବାକୁ ଆସୁଛନ୍ତି। ଏଠି ବୁଡ଼ ପକେଇ ଯାଆନ୍ତି। ବିଶ୍ୱାସରେ ଏଠି ମାଆଙ୍କର ଏଠି ଅଛି, ଯେଉଁମାନଙ୍କର ସନ୍ତାନ ନଥିବ ସେମାନେ ଆସିକି ମାଆଙ୍କ ପାଖରେ ଫଳ ପ୍ରାପ୍ତ ହେଲେ ଫଳ ଖାଇ ଯାଆନ୍ତି। ତାପରେ ମାଆଙ୍କ ପାଖରେ ପିଲାର ଆସି ବାଳ କଢ଼େଇକି ଏଠି ନବନୀତି କରିକି ପୂଜାପୂଜି ଆରାଧନା କରିକି ଯାଆନ୍ତି।
ମା କନ୍ଧୁଣୀ ଦେବୀଙ୍କ ବିଶ୍ୱାସ ସାଙ୍ଗକୁ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତା ସାଙ୍ଗକୁ ଆକର୍ଷଣୀୟ ମୃଗ ବିହାର ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଖୋରାକ ସାଜିଥାଏ। ତପ୍ତପାଣିରୁ ସମୀରକାନ୍ତ ତ୍ରିପାଠୀ, MBC news.
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଧନୁଯାତ୍ରାର ଚତୁର୍ଥ ଦିନ। ତୃତୀୟ ଦିନରେ ମହାରାଜ କଂସଙ୍କ ମଥୁରା ଭ୍ରମଣ, କାରାଗୃହରେ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର, ରାକ୍ଷସୀ ପୁତନାକୁ ଗୋପପୁର ପ୍ରେରଣ କରିବା ସହ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ଷଡ଼ମଲ ବୀରଙ୍କୁ ଆହ୍ୱାନ କରିଥିଲେ ମହାରାଜ କଂସ। ସେପଟେ ପାରମ୍ପରିକ ଲୋକନୃତ୍ୟ, ଗୀତ ଓ ବାଦ୍ୟରେ ଦୁଲୁକୁଛି ମହାରାଜ କଂସଙ୍କ ରଙ୍ଗମହଲ ଓ ରାଜଦରବାର।
ଲୋକଗୀତ ଲୋକନାଚରେ ଦୁଲୁକୁଛି ବରଗଡ଼। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜା କଂସ କାରାଗାରକୁ ଆସି ବିଜୁଳି କନ୍ୟାକୁ ପ୍ରହାର କରିବା ସମୟରେ ହୋଇଛି ଦୈବ୍ୟବାଣୀ। ଭୟଭୀତ କଂସ ରାଜ ଦରବାରରେ ପାତ୍ରମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସୀ ପୁତନା ଓ ଅଷ୍ଟମଲକୁ ଆହ୍ୱାନ କରିଛନ୍ତି।
ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ, ଆଉ ତୋ ସ୍ତନରୁ କଲେ କ୍ଷୀର ପାନ, ନିଶ୍ଚୟ ଶଯ୍ୟାଶାୟୀ ହେବ ସେହି ନନ୍ଦର ନନ୍ଦନ।
ଅଷ୍ଟମ ଗର୍ଭର ସନ୍ତାନ ମୋରି କୋଳରୁ ମୋ ଭାଇ କଂସ ଛଡ଼େଇ ନେଲେ। ବହୁତ କାକୁତି ମିନତି କଲି, ହେଲେ ମୋ ଭାଇ ସେ ସନ୍ତାନକୁ ଛାଡ଼ିଲେନି, ଜୋର କରି ମୋଠୁ ନେଇଗଲେ, ନେଇଗଲେ ମୋଠୁ।
ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ। ଗୋପପୁରରେ ନନ୍ଦ ଉତ୍ସବ, ସାଂସ୍କୃତିକ ଶୋଭାଯାତ୍ରା ଓ ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ବେନି ଭାଇ କୃଷ୍ଣ ବଳରାମଙ୍କୁ ଦୋଳିରେ ଝୁଲାଇବା ସହ କରିଥିଲେ ଗୋପପୁର ଭ୍ରମଣ। ନନ୍ଦରାଣୀ ୟଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଉଥିବା ବେଳେ ନନ୍ଦ ଦରବାରରେ ନନ୍ଦ ଉତ୍ସବରେ ରାସନୃତ୍ୟ କରିଥିଲେ ଗୋପୀ ଗୋପାଙ୍ଗନା।
ଲାଗୁଛି ପୁରା ଗୋପପୁର ଉତ୍ସବ ମୁଖର ହେଇପଡ଼ିଛି। ନନ୍ଦ ଉତ୍ସବ ପାଳନରେ କୃଷ୍ଣ ବଳରାମଙ୍କର ଜନ୍ମୋତ୍ସବକୁ ପାଳନ କରିବା ପାଇଁ ପୁରା ଗୋପପୁରବାସୀ ଏକଦମ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ମୁଁ ଏଇଆ ଅନୁରୋଧ କରୁଛି କି ସମସ୍ତେ ଟିକେ ଶୃଙ୍ଖଳିତ ଭାବରେ ପାଳନ କରନ୍ତୁ।
ନନ୍ଦୋତ୍ସବ ମାନେ ବହୁତ ଉତ୍ସାହରେ ପାଳନ କରାଗଲା। ସର୍ବପ୍ରଥମେ ଆମର ଭଗବାନଙ୍କ ଠାରୁ ପୂଜା ଅର୍ଚ୍ଚନା କଲା ପରେ ନନ୍ଦ ରାଜା ଆଜି ଗୋପପୁରରେ ସମସ୍ତେ ଆନନ୍ଦିତ, ସମସ୍ତ ଗୋପୀମାନେ ଆପଣଙ୍କଠାରୁ ଉପହାର ଆଶା କରୁଛନ୍ତି, ତାହାକୁ କିଛି ଯଦି ଉପହାର ଦେବେ ତାହେଲେ ସେମାନେ ବହୁତ ଖୁସି ହେବେ।
ଆଜିର ଚତୁର୍ଥ ଦିନରେ ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ଷଢ଼ମଲଙ୍କୁ ବଦ୍ଧ, ନନ୍ଦୋତ୍ସବ ନାଟ୍ୟ ଅଭିନୟ ହେବ। ବରଗଡ଼ର ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଲୋକନୃତ୍ୟ ଓ ଲୋକବାଦ୍ୟରେ ଦୁଲୁକିଥିଲା ମଞ୍ଚ।
ବୌଦ୍ଧ କଚେରୀ ପଡ଼ିଆରେ ଆରମ୍ଭ ହୋଇଛି ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଏହାକୁ ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହରଭଙ୍ଗା ବ୍ଲକର ଇଷ୍ଟଦେବୀ ଓ ବୌଦ୍ଧର ବୁଦ୍ଧଦେବଙ୍କ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଏଥିରେ ମନ୍ତ୍ରୀ, ବିଧାୟକଙ୍କ ସମେତ ଜିଲ୍ଲାପାଳ, ଜିଲ୍ଲାର 200ରୁ ଅଧିକ କଳାକାର ସାମିଲ ହୋଇଥିଲେ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, ଭବାନୀପାଟଣାର ଆଦିବାସୀ ନୃତ୍ୟ ପରବ, ଲୋକଗୀତ, ଲୋକନୃତ୍ୟ ମଞ୍ଚସ୍ଥ ହୋଇଥିଲା। ବଲାଙ୍ଗୀରର ଘୁମକୁଡ଼ି ଓ ଦୁଲାବିହା ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
ଆମ ଟିମ୍ ନଟରାଜ ସାଂସ୍କୃତିକ ଅନୁଷ୍ଠାନ, ଆମେ ଏଠି ପରବ ପ୍ରସ୍ତୁତ କଲୁ, ଯେଉଁଠିକି ଦର୍ଶକମାନେ ଦେଖିକି ବହୁତ ଖୁସି ହେଲେ, ଆମକୁ ପୁରସ୍କୃତ ବି କଲେ। ଆଉ ଆମେ ଏଠି ସବୁ ପର୍ବକୁ ନେଇକି କଲୁ।
ବଞ୍ଚି ଯାଉଥିବାର କଳାକେ ବଞ୍ଚେଇକି ରଖିଛୁ, ସେ ଜିନିଷକେ ଆମେ ଷ୍ଟେଜରେ ଦେଖାଲୁ। ଆଉ ବହୁତ ଜିଲ୍ଲା ମହୋତ୍ସବ ବହୁତ ଖୁସି ଲାଗଲା, ବହୁତ ଖାନା ପିନା ବି ବହୁତ ସୁବିଧା ଥିଲା, ବହୁତ ଭଲ ଲାଗୁଛି। ପବ୍ଲିକ ଏତ୍କି ଦେଖିକିରି ଆମକେ ଆଉ ଥରେ ନାଚବାର୍ ଲାଗି ମନ ଲାଗୁଛି।
ଚଳିତ ବର୍ଷ ବୌଦ୍ଧ ମହୋତ୍ସବରେ ପ୍ରଥମ ଥର ପାଇଁ ସାମିଲ ହୋଇଛି କ୍ରୀଡ଼ା, କୃଷି, ପର୍ଯ୍ୟଟକ ପର୍ବ ସହିତ ପୁସ୍ତକ ମେଳା। ଆଗାମୀ 5 ଦିନ ଧରି ଚାଲିବ ଏହି ମହୋତ୍ସବ। ପଲ୍ଲୀଶ୍ରୀ ମେଳାରେ 180ଟି ଷ୍ଟଲ୍ ଲାଗିଛି। ଲୋକମାନେ ବୁଲାବୁଲି କରିବା ସହିତ କିଣା ବିକାର ମଜା ନେଉଛନ୍ତି।
ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିଛନ୍ତି। ଏଥିସହିତ ବୌଦ୍ଧର ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାରେ ଆଉ 114 କୋଟି ଟଙ୍କାର ପ୍ରକଳ୍ପ ତାଙ୍କର ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ କରାଇଛନ୍ତି।
ବୌଦ୍ଧ ଜିଲ୍ଲା ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ମୁଁ ନିଶ୍ଚିତ ଭାବେ ବୌଦ୍ଧ ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଶୁଭେଚ୍ଛା ଜଣାଇବି।
ଆଜି ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟ ବାହାରର ଲୋକନୃତ୍ୟ ମୁଖ୍ୟ ଆକର୍ଷଣ ହେବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।